ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଗଜପତି ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଦାଶରଥି ଗମାଙ୍ଗଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଓ କୃଷକ ସାଂଗଠନିକ ସଭା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୃଷକ ସେଲ୍ ସଭାପତି ଅଭୟ ସାହୁ ଏବଂ ତାଙ୍କର ଟିମ୍ ଗଜପତି ଜିଲ୍ଲାର ସାତଗୋଟି ବ୍ଲକର କିଛି କୃଷକ ନେତାଙ୍କ ଉପସ୍ଥିତିରେ ଆଗାମୀ ପିଢ଼ି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଚାଷୀମାନଙ୍କ ସମସ୍ୟା ଉପରେ ଅବଗତ ହେବା ସହ ଆସନ୍ତା ନଭେମ୍ବର ମାସରୁ ଓଡ଼ିଶାରେ ହଜାର ହଜାର ଚାଷୀ ନେତାଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ। ଆଜିର କାର୍ଯ୍ୟକ୍ରମ କ୍ରମରେ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା, ଅଭିମନ୍ୟୁ ପଣ୍ଡା, ସଂଜୟ ଅଧିକାରୀ, ସୂର୍ଯ୍ୟନାରାୟଣ ପାତ୍ର, କୁନା ମାଝୀ, ସଂଗ୍ରାମ ସାହୁ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଠାରେ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଜିଲ୍ଲା କିଷାନ କଂଗ୍ରେସର ବୈଠକ ଅନୁଷ୍ଠିତ ହୋଇ ଏବଂ କୃଷକର ଯେଉଁ ଦୟନୀୟ ଅବସ୍ଥା, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ରାଜ୍ୟରେ ଏବଂ ଗଜପତି ଜିଲ୍ଲାରେ କୃଷକମାନେ ଉଭୟ ସରକାର, ଗତ ବିଜେଡି ସରକାର 24 ବର୍ଷ ଏବଂ ଏବେ ବର୍ଷକରୁ ଅଧିକ କାଳ ବିଜେପି ସରକାର ଅମଳରେ ଖୁବ ଦୟନୀୟ ଦୁଃଖ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଚାଷ ବାସ, ଚାଷକୁ ଜଳସେଚନ, ଜଳ ନିଷ୍କାସନ, ଇଏ ସମସ୍ତ କଥା ଠିକଣା ଭାବରେ ପହଞ୍ଚି ପାରୁନାହିଁ ଏବଂ ସାର, କୀଟନାଶକ ଔଷଧ ମଧ୍ୟ ବାଟମାରଣା ହେଉଛି। ଆପଣମାନେ ଖବର ଦେଖୁଥିବେ, ଅନେକ ବରଗଡ଼ ଅଞ୍ଚଳରେ ଏବଂ ସମ୍ବଲପୁର ଅଞ୍ଚଳରେ ଅନେକ କଳାବଜାରୀ, ସାର କଳାବଜାରୀ ଗିରଫ ହେଇ ସାରିଲେଣି। ଆଜି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆମେ ତିନିଟା ମୁଖ୍ୟ ଦାବି ଉଠେଇଛୁ। ପ୍ରଥମ ଦାବି ହେଉଛି, ସମସ୍ତ ବଳକା ଧାନ, ଟୋକନ ଫୋକନ କିଛି ଆମେ ଜାଣିନୁ, ସମସ୍ତ ବଳକା ଧାନ ସରକାର ସିଧାସଳଖ କିଷାନକୁ କିଣନ୍ତୁ। 2 ନମ୍ବର ଦାବି ଉଠାଉଛୁ, ଫସଲ ବୀମା ସଠିକ ଭାବରେ ଦିଅନ୍ତୁ, ଚାଷୀର ସବୁ ପରିବାରର ସମସ୍ତ ସଦସ୍ୟକୁ ସ୍ୱାସ୍ଥ୍ୟ ବୀମା ଭୁକ୍ତ କରନ୍ତୁ। 3 ନମ୍ବର ଦାବି ଉଠେଇଛୁ, 55 ବର୍ଷ ପରେ ସମସ୍ତ ଚାଷୀଙ୍କୁ, ଭାଗ ଚାଷୀଙ୍କୁ 10,000 ଟଙ୍କା ଭତ୍ତା ଦିଅନ୍ତୁ ଏବଂ ସ୍ୱତନ୍ତ୍ର କୃଷକ ଭତ୍ତା ଆଇନ ବିଧାନସଭାରେ ଆଣନ୍ତୁ। ଏ ତିନିଟା ଦାବି ସହିତ ଗଜପତି ଜିଲ୍ଲାର ଯାହା ସ୍ଥାନୀୟ ଦାବି ଅଛି, ଆଞ୍ଚଳିକ ଦାବି ଅଛି, ସେ ଦାବି ପାଇଁ ଲଢ଼େଇ ହେବ ଏବଂ ଆମେ ଡାକରା ଦେଇଛୁ, ଅକ୍ଟୋବର ନଭେମ୍ବର ମାସରୁ ବିଭିନ୍ନ ଜାଗାରେ ପଦଯାତ୍ରା କରିବୁ, ବିଭିନ୍ନ ଜାଗାରେ ସରକାରୀ ଅଫିସ ଘେରାଉ କରିବୁ, ବିଭିନ୍ନ ଜାଗାରେ ଗଣତାନ୍ତ୍ରିକ ଆନ୍ଦୋଳନ କରିବୁ। କିଷାନ ମାନେ ରାସ୍ତାକୁ ଆସିବେ ଦାବି ହାସଲ କରିବା ପାଇଁ ଏବଂ ଆଜି କିଷାନ ମାନେ ଏକଜୁଟ ହେବେ ପ୍ରଦେଶ କିଷାନ କଂଗ୍ରେସ ନେତୃତ୍ୱରେ। ସେଇଥିପାଇଁ ଆଜି ପ୍ରସ୍ତୁତି ବୈଠକ ସ୍ୱରୂପ ଗଜପତି ଜିଲ୍ଲାରେ ବିଧାୟକଙ୍କ ନେତୃତ୍ୱରେ ଏକ ବୈଠକ ହେଇଥିଲା ଏବଂ ସେ ବୈଠକରେ ଆମେ ସମସ୍ତ କଥା ଆଲୋଚନା କରିଛୁ, ନିଷ୍ପତ୍ତି ନେଇଛୁ, ସିଦ୍ଧାନ୍ତ ନେଇଛୁ, ଅକ୍ଟୋବର ନଭେମ୍ବର ମାସରୁ ପ୍ରଦେଶ କିଷାନ କଂଗ୍ରେସ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇବ। ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ।